ଭଟଲି ଗୋଷ୍ଠୀ ଶିକ୍ଷା ପରିବାର ଆନୁକୂଲ୍ୟରେ ଭଟଲି ବ୍ଲକ ତେଜାଗୁଲା ହାଇସ୍କୁଲରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରିଥିଲେ। ପ୍ରକୃତି ବନ୍ଧୁ ନିତ୍ୟାନନ୍ଦ ପ୍ରଧାନ ଜଣେ ଶିକ୍ଷାବିତ୍, ପରିବେଶବିତ୍, ସଫଳ ସମନ୍ୱିତ ଚାଷୀ ଓ ମଞ୍ଚ କଳାକାରରୁ ପୂର୍ବତନ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଭାବରେ ଏବଂ ଭଟଲି ବ୍ଲକ ତଥା ବରଗଡ଼ ଜିଲ୍ଲାରେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଭାବରେ ପରିଚିତ। ବର୍ତ୍ତମାନ ସେ ଭଟଲି ବ୍ଲକ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସେ ଜଣେ ସରଳ, ନିରାଡମ୍ବର, ମେଲାପି ଓ ସମାଜସେବୀ ଭାବରେ ସେ ସମସ୍ତଙ୍କର ପ୍ରିୟପାତ୍ର ଅଟନ୍ତି। ଭଟଲି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦାନ କରି ସୁରଭି ପରି ଏକ ଅଭିନବ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ହେବା ସହିତ ପ୍ରତିଭା ଅନ୍ୱେଷଣର ଏହା ଏକ ବଳିଷ୍ଠ କାର୍ଯ୍ୟକ୍ରମ ରୂପେ ଅଭିହିତ କରି ଜଣେ ଆଦର୍ଶ ଛାତ୍ର ଓ ସୁନାଗରିକ ଭାବରେ ନିଜକୁ ଗଢ଼ି ତୋଳିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିବା ସହିତ ରାଷ୍ଟ୍ର ଗଠନରେ ବ୍ରତୀ ହେବା ପାଇଁ ଆହ୍ୱାନ ଜଣାଇଥିଲେ। ସେ ନିଜେ ରଙ୍ଗବତୀ ସମ୍ବଲପୁରୀ ଗୀତ ଗାଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତୁ ଶୁଣିବା ରଙ୍ଗବତୀ ଗୀତ କେମିତି ଗାଇଥିଲେ।
ରଙ୍ଗବତୀ, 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 ରଙ୍ଗବତୀ।